ପଶ୍ଚିମ ଦେଶର ପ୍ରତିବନ୍ଧକ ପରେ ବି ଭାରତକୁ ସହଯୋଗ କରିବାକୁ ପ୍ରସ୍ତାବ ଦେଲା ରୁଷ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଭାରତ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀ ହେବାର ଆଉ ସମ୍ଭାବନା ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଇଣ୍ଡୋନେସିଆ ବାଲିରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାତ୍ରା ବର୍ଷର ଶେଷ ଯାତ୍ରା ଥିଲା। ଏଣୁ ପ୍ରଧାନମନ୍ତ୍ରୀ ରୁଷ ଯାତ୍ରା ସମ୍ଭାବନା ନାହିଁ ବୋଲି କୁହାଯାଉଛି। ତେବେ ଆମେରିକାର ବ୍ଲୁମବର୍ଗ ନ୍ୟୁଜ୍ ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଦ୍ଧରେ ପରମାଣୁ ଅସ୍ତ୍ର ବ୍ୟବହାରର ଧମକ କାରଣରୁ ବାର୍ଷିକ ଶିଖର ବାର୍ତ୍ତା କରିବେନି ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଗତ ସେପ୍ଟେମ୍ବର ମାସରେ ଉଜବେକିସ୍ତାନରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନରେ ଶିଖର ସମ୍ମିଳନୀରେ ଭ୍ଲାଦିମିର ପୁଟିନଙ୍କ ସହିତ ମୋଦିଙ୍କର ଅନୌପଚାରିକ କଥାବାର୍ତ୍ତା ହୋଇସାରିଛି। ଏହାଛଡ଼ା 2022ରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷର ରାଷ୍ଟ୍ରପତିଙ୍କ ମଧ୍ୟରେ ୟୁକ୍ରେନ୍ ଯୁଦ୍ଧକୁ ନେଇ ଅନେକ ଥର ଟେଲିଫୋନ୍ ମାଧ୍ୟମରେ ଆଳାପ ମଧ୍ୟ ହୋଇଛି, ଯେଉଁଥିରେ ଯୁଦ୍ଧ ସମେତ ଅନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଦୁଇ ନେତାମାନେ କଥାବାର୍ତ୍ତା କରିଛନ୍ତି। ତେବେ ବ୍ଲୁମବର୍ଗ ନ୍ୟୁଜ୍ ଜନୈକ ରୁଷୀୟ ଅଧିକାରୀଙ୍କ ସୂତ୍ରରୁ ସେପ୍ଟେମ୍ବର ଏସସିଓ ସମ୍ମିଳନୀ କାଳରେ ଚଳିତ ବର୍ଷ ବୈଠକ ହୋଇପାରିବ ନାହିଁ ବୋଲି ପ୍ରଥମରୁ ହିଁ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିସାରିଥିଲେ ବୋଲି କୁହାଯାଇଛି। ଗତଥର ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀ 2021 ମସିହାରେ ନୂଆଦିଲ୍ଲୀ ସ୍ଥିତ ହାଇଦ୍ରାବାଦ ହାଉସ୍ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବ୍ୟକ୍ତିଗତ ସ୍ତରରେ ଯୋଗ ମଧ୍ୟ ଦେଇଥିଲେ। ତେବେ ପ୍ରଧାନମନ୍ତ୍ରୀ ଏବଂ ପୁଟିନ 2021 ମସିହାରେ ଏକ ମନ୍ତ୍ରୀସ୍ତରୀୟ ବାର୍ତ୍ତା ଆୟୋଜନ କରି ଆସଲ୍ଟ ରାଇଫଲ AK-203 କ୍ରୟ ଲାଗି ଏକ ବୁଝାମଣା ପତ୍ରରେ ସ୍ୱାକ୍ଷର କରିଥିଲେ। କହି ରଖୁଛୁ ଯେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗତ ନଭେମ୍ବର ମାସରେ ମସ୍କୋ ଗସ୍ତ କରିଥିଲେ। ଏହି ଗସ୍ତ କାଳରେ ବିଦେଶ ମନ୍ତ୍ରୀ ଜୟଶଙ୍କର ତାଙ୍କର ରୁଷୀୟ ପ୍ରତିପକ୍ଷ ସର୍ଗେଇ ଲାଭ୍ରୋଭଙ୍କ ସହିତ ୟୁକ୍ରେନ୍ ସଂଘର୍ଷ ଯୋଗୁଁ ଉପୁଜିଥିବା ସମସ୍ୟାକୁ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ କରିଥିଲେ। ତେବେ ପୁଣି ଥରେ ଭାରତକୁ ସହଯୋଗର କିନ୍ତୁ ହାତ ବଢ଼ାଇଛି ରୁଷ। ରୁଷ ତେଲ ଉପରେ ପଶ୍ଚିମ ଦେଶଗୁଡ଼ିକ ଲଗାଇଥିବା ପ୍ରାଇସ୍ କ୍ୟାପ୍କୁ ମୁକାଳିବା ପାଇଁ ରୁଷ ଭାରତକୁ ସହଯୋଗ କରିବ ବୋଲି ଦିଲ୍ଲୀ ସ୍ଥିତ ରୁଷ ଦୂତାବାସ ପକ୍ଷରୁ ସୂଚନା ମିଳିଛି। ଦୂତାବାସ ପକ୍ଷରୁ କୁହାଯାଇଛି, ୟୁରୋପ ସଂଘ ଏବଂ ବ୍ରିଟେନରେ ବୀମା ସେବା ଏବଂ ଟ୍ୟାଙ୍କର ଚାର୍ଟରିଂ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଉପରେ ନିର୍ଭର ନ କରି ଲିଜ୍ ଏବଂ ବିଶାଳ ଜାହାଜ ନିର୍ମାଣରେ ରୁଷ ଭାରତକୁ ସହଯୋଗ କରିବ ବୋଲି ରୁଷର ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡାର ନୋଭାକ ସୂଚନା ଦେଇଛନ୍ତି। ଏଥିପାଇଁ ଶୁକ୍ରବାର ଦିନ ନୋଭାକ ମସ୍କୋରେ ଥିବା ଭାରତୀୟ ରାଷ୍ଟ୍ରଦୂତ ପବନ କପୁରଙ୍କ ସହିତ ଆଲୋଚନା କରିଛନ୍ତି ବୋଲି ରୁଷର ରାଷ୍ଟ୍ରଦୂତ ସୂଚନା ଦେଇଛନ୍ତି। ତେବେ କହି ରଖୁଛୁ, 2022ର 8 ମାସ ପର୍ଯ୍ୟନ୍ତ ରୁଷ ଭାରତକୁ 16.35 ମିଲିୟନ ଟନ୍ ତୈଳ ରପ୍ତାନୀ କରିଛି। ଭାରତକୁ ତୈଳ ରପ୍ତାନକାରୀ ରାଷ୍ଟ୍ରମାନଙ୍କ ମଧ୍ୟରେ ରୁଷ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ରୁଷଠାରୁ ଶସ୍ତାରେ ତେଲ କିଣୁଛି ବୋଲି ପଶ୍ଚିମ ଦେଶଗୁଡ଼ିକ ଭାରତ ଉପରେ ବର୍ତ୍ତମାନ ଖପ୍ପା ହେଇକି ଅଛନ୍ତି। ତାହେଲେ ଭାରତ ରୋକଠୋକ ତାର ବିଦେଶ ନୀତିରେ ଯେଉଁ ଦେଶ ପାଇଁ ହିତ ଅଛି ତାହା ହିଁ ପଦକ୍ଷେପ ନେଉଛି ବୋଲି କହିଦେଇଛି। ତେବେ ଏହାରି ଭିତରେ ଆହୁରି ଭୟଙ୍କର ହେବାରେ ଲାଗିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଭୟଙ୍କର ସଂଘର୍ଷରେ ଛାରଖାର ହୋଇଯାଇଛି ପୁରା ୟୁକ୍ରେନ୍। ଏବେ ବି ଅଧିକାଂଶ ସହରରେ ଗୁଳିଗୋଳା ମାଡ଼, ମିଜାଇଲ ଆକ୍ରମଣ ଜାରି ରହିଛି। ୟୁକ୍ରେନ୍ ସୈନ୍ୟଙ୍କର ପାଲଟା ଆକ୍ରମଣରେ ଘାଇଲା ହୋଇଯାଇଛି ରୁଷ। ମସ୍କୋ ବାହିନୀ ଯୁଦ୍ଧ କ୍ଷେତ୍ର ଛାଡ଼ି ପଳାୟନ କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣମାନଙ୍କୁ ଏଇଠି ଯେ ଯୁଦ୍ଧ ଆରମ୍ଭ ପରଠାରୁ ରୁଷର ସୈନ୍ୟମାନେ ଅଧିକାର କରିଥିବା ସହରଗୁଡ଼ିକୁ ପୁଣି ଥରେ ନିଜ ଅଧୀନକୁ ନେଇଯାଇଛି ୟୁକ୍ରେନ୍। ସେପଟେ ପୋର୍ଟ ସିଟି ଓଡେସାର ପାୱାର ନେଟୱାର୍କ ଉପରେ ଡ୍ରୋନ୍ ଯୋଗେ ଆକ୍ରମଣ ଜାରି ରଖିଛି ରୁଷ।
ଇରାନ ମେଡ୍ ଡ୍ରୋନ୍ରେ ଶକ୍ତି କ୍ଷେତ୍ରଗୁଡ଼ିକ ରୁଷ ସୈନ୍ୟ ଧ୍ୱଂସ କରିଦେଇଛନ୍ତି। ଫଳରେ ପୋର୍ଟ ସିଟି ଏବଂ ଏହାର ଆଖପାଖ ସହରର ପ୍ରାୟ 15 ଲକ୍ଷ ଲୋକ ବର୍ତ୍ତମାନ ଅନ୍ଧକାର ଭିତରେ ରହିଛନ୍ତି। ଡୋନେଟକ୍ସ ଏବଂ ଲୁହାନକ୍ସରେ ମଧ୍ୟ ରୁଷ ଆକ୍ରମଣକୁ ଜୋରଦାର ବର୍ତ୍ତମାନ ଜାରି କରିଛି। ଯୁଦ୍ଧ ଆରମ୍ଭ ପରଠାରୁ ରୁଷ କବ୍ଜା କରିଥିବା ସହରଗୁଡ଼ିକରେ ପୁଣି ଥରେ ୟୁକ୍ରେନ୍ ନିଜ ଅଧିକାରକୁ ଆଣିବା ପାଇଁ ସଫଳ ହୋଇପାରିଛି। କିନ୍ତୁ ଏସବୁ ଭିତରେ ପୁଣି ଥରେ ରକ୍ତମୁଖା ସାଜିଛି ରୁଷ। ୟୁକ୍ରେନ୍ ବିରୁଦ୍ଧରେ ଲଢ଼ିବା ଲାଗି ଅଧିକରୁ ଅଧିକ ବ୍ୟବହାର କରୁଛି ସୈନ୍ୟ ସଂଗ୍ରହ। ଫ୍ରଣ୍ଟଲାଇନ୍ରେ ଲଢ଼ିବା ଲାଗି ସୈନ୍ୟମାନଙ୍କୁ ଦିଆଯାଉଛି ବର୍ତ୍ତମାନ ତାଲିମ। ରୁଷ ନିକଟରେ ନୂଆ ଅସ୍ତ୍ରଶସ୍ତ୍ର ନଥିବା ବେଳେ ସେହି ପୁରୁଣା ଅସ୍ତ୍ରଶସ୍ତ୍ରକୁ ଆଶା କରି ଯୁଦ୍ଧ ଲଢ଼ୁଛି ରୁଷ। ୟୁକ୍ରେନ୍ର ବାଖମୁଟରେ ବର୍ତ୍ତମାନ ରୁଷ ସୈନ୍ୟ ଏକତ୍ରିତ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ୟୁକ୍ରେନ୍ ଉପରେ ପୁଣି ଥରେ ଏକ ବଡ଼ ଧରଣର ଆକ୍ରମଣର ଆଶଙ୍କା ମଧ୍ୟ କରାଯାଉଛି। ତେବେ ବର୍ତ୍ତମାନର ନୂଆ ବ୍ରିଗେଡ୍, ନୂଆ ବାଟାଲିୟନ ମୁତୟନ ପ୍ରକ୍ରିୟା ଶେଷ ହୋଇଛି ଏବଂ ବଡ଼ ଧରଣର ଆକ୍ରମଣ ହେବା ଏକ ପ୍ରକାରର ସୁନିଶ୍ଚିତ ହୋଇଯାଇଛି। ଆଜ୍ଞା ହଁ, ସେପଟେ ତୈଳ ରପ୍ତାନୀ ନେଇ ଦର ଉପରେ ପାଶ୍ଚାତ୍ୟ ରାଷ୍ଟ୍ର ଲଗାଇଥିବା କଟକଣା ନେଇ ହୁଙ୍କାର ମଧ୍ୟ ଦେଇଛି ରୁଷ। ଏହି କଟକଣା ସତ୍ତ୍ୱେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି ରହିବ। ୟୁରୋପୀୟ ୟୁନିୟନ ଗ୍ରୁପ୍ 7 ପକ୍ଷରୁ ବ୍ୟାରେଲ ପିଛା $60 ଧାର୍ଯ୍ୟକୁ ବିରୋଧ କରିଛି ରୁଷ। ତେବେ ଶୀତକୁ ହିଁ ଯୁଦ୍ଧରେ ଅସ୍ତ୍ର ଭାବରେ ବ୍ୟବହାର କରୁଛି ରୁଷ। ୟୁକ୍ରେନରେ ବର୍ତ୍ତମାନ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ରୁଷ ସେନା ପାୱାର ପ୍ଲାଣ୍ଟ ଉପରେ ହିଁ ଆକ୍ରମଣ ଜାରି ରଖିଛି। ଏୟାର ଷ୍ଟ୍ରାଇକ୍ରେ ୟୁକ୍ରେନର ଅଧିକାଂଶ ଥର୍ମାଲ ପାୱାର ପ୍ଲାଣ୍ଟ ଧ୍ୱଂସ ହୋଇଥିବା ବେଳେ ଅଧିକାଂଶ ଅଞ୍ଚଳରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଇଲେକ୍ଟ୍ରିସିଟି ନଥିବାରୁ ଅସହ୍ୟ ଜାଡ଼ରେ ଥରୁଛି ପୁରା ୟୁକ୍ରେନ୍। ରୋମାନିଆରେ ନାଟୋ ସଦସ୍ୟ ରାଷ୍ଟ୍ର ସମୂହ ବୈଠକରେ ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ନାଟୋ ମୁଖ୍ୟ। ତେବେ କହି ରଖୁଛୁ, ଆଗାମୀ ଦିନରେ ୟୁକ୍ରେନର ହଜାର ହଜାର ଲୋକ ଦେଶାନ୍ତର ହେବାର ଆଶଙ୍କା କରାଯାଉଛି। ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଅଧିକ ଶରଣାର୍ଥୀଙ୍କୁ ଆଶ୍ରୟ ଦେବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି ନାଟୋର ମୁଖ୍ୟ କହିଛନ୍ତି। 24 ଫେବୃଆରୀଠାରୁ ଯୁଦ୍ଧ ଆରମ୍ଭ ହେବା ପରଠାରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରାୟ 74 ଲକ୍ଷ ୟୁକ୍ରେନବାସୀ ବର୍ତ୍ତମାନ ସୁଦ୍ଧା ଦେଶ ଛାଡ଼ିକି ପଳାୟନ କରିଛନ୍ତି। ସେପଟେ ରୁଷର କୁସ୍କ ପ୍ରାନ୍ତରେ ପାୱାର ପ୍ଲାଣ୍ଟ ଉପରେ ୟୁକ୍ରେନର ମିଜାଇଲ ମାଡ଼ କରିବା ଯୋଗୁଁ ଅନେକ ଅଞ୍ଚଳରେ ପାୱାର କଟ୍ ମଧ୍ୟ କରାଯାଇଛି ବୋଲି ସ୍ଥାନୀୟ ଗଭର୍ଣ୍ଣର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ବି ହେଉ, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷ କିନ୍ତୁ ସବୁବେଳେ ଭାରତର ସାଥ ଦେଇଛି, ଭାରତ ସହିତ ରହିଛି, ଭାରତକୁ ଶସ୍ତାରେ ତେଲ ଯୋଗାଇ ଆସିଛି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିବାର ଯୋଜନା ରଖିନାହାନ୍ତି ବୋଲି ଖବର ମିଳୁଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।